ଆଜି ସକାଳ 6:45 ସମୟରେ ଆମର ଏମ୍ସ ରୋଡ଼ ନିକଟରେ ଜନୈକ ବଲାଙ୍ଗୀରରୁ ଆସିଥିବା ମହିଳା, ଯିଏ ତାଙ୍କ ହଜବ୍ୟାଣ୍ଡଙ୍କର ଟ୍ରିଟମେଣ୍ଟ ପାଇଁ ଏମ୍ସ ହସ୍ପିଟାଲ ଆସିଥିଲେ, ସେ ସକାଳ ସେ ରାସ୍ତାରେ ଚାଲିକି ଯାଉଥିବା ସମୟରେ ସେ ଦୁଇ ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଆସିକିରି ସେ ମହିଳାଙ୍କଠୁ ତାଙ୍କୁ ତାଙ୍କ ସୁନା ଚେନ୍ ଝାମ୍ପି ନେଇଯାଉଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେଥିରୁ ସେଇ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଧରା ପଡ଼ିଛି। ତାଙ୍କ ପାଖରୁ ଗୋଟେ ପିସ୍ତଲ ଜବତ ହୋଇଛି। ଆଉ ତାଙ୍କର ଯିଏ ସହଯୋଗୀ ଥିଲେ ସେ ଫେରାର ହେଇଯାଇଛନ୍ତି। ଆଉ ଆମର ଯିଏ ଅଛନ୍ତି ବଲାଙ୍ଗୀରର ମହିଳା, ତାଙ୍କର ଅଭିଯୋଗକୁ ଆଧାର କରି ଆମର ଗୋଟେ ରବରି ଆଉ ଆର୍ମସ ଆକ୍ଟରେ ଖଣ୍ଡଗିରି ଥାନାରେ 834/26ରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ଆଉ ତାଙ୍କର ସହଯୋଗୀ ଯେଉଁ ଖସି ଯାଇଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଚଢ଼ଉ ଜାରି ରହିଛି। ଆଉ ଏଇ ଦୁଇ ଜଣ ଯେଉଁ ଅଛନ୍ତି ଆସାମୀ, ତାଙ୍କର ଅନ୍ୟ କେଉଁ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି, ଆମେ ସେଇଟା ଭେରିଫାଏ କରୁଛୁ। ଆଉ ଏଇ ଯେଉଁ ଆସାମୀ ଅଛନ୍ତି, ତାଙ୍କର ନାଁ ହେଲା ଇସଲାମୁଦ୍ଦିନ ଖାନ, ରଣପୁରର ଧରା ପଡ଼ିଛନ୍ତି ଯିଏ। ତାଙ୍କର ଆଗରୁ କେସ୍ ଅଛି। ଆଉ ଭୁବନେଶ୍ୱରରେ ତାଙ୍କର କେତେ କେସ୍ ଅଛି ଆଉ କେଉଁ କେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେଇଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ଇଣ୍ଟ୍ରୋଗେସନ୍ କରୁଛୁ। ଆମର ବର୍ତ୍ତମାନ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି, ତେଣୁ ଆମେ ଡିଟେଲ୍ସ ଆପଣଙ୍କୁ ଦେଇଦେବୁ। ସେ ମୋଷ୍ଟ ଲାଇକଲି ସେ ସେଇ ସ୍ନାଚିଂ ଯେଉଁ ରବରି କରୁଛନ୍ତି, ତାକୁ ସେଥିରେ ବ୍ୟବହାର କରିବା ପାଇଁ ମେ ବି ରଖିଥିଲେ ସେଇଟା।
ଡକାୟତ କରିବାକୁ ଆସିଥିଲେ ଆଉ
ହଁ, ସେ ତ ଅଲରେଡ଼ି ଆମର ଜଣେ ମହିଳା ଯିଏ ଆସିଥିଲେ ବଲାଙ୍ଗୀରରୁ, ତାଙ୍କଠୁ ତ ସ୍ନାଚିଂ କରିଛନ୍ତି ଆଉ ତାଙ୍କର ସେଇ ଉଦ୍ଦେଶ୍ୟରେ ସେ ରଖିଥିଲେ ବୋଲି କହୁଛନ୍ତି। ତଥାପି ଆମେ ସେମାନେ ତାଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ଅନ୍ୟାନ୍ୟ ଦିଗକୁ ଆମେ ଭେରିଫାଏ କରୁଛୁ। ଆମେ ଦେଖନ୍ତୁ, ସେମିତି କୌଣସି ପୂର୍ବରୁ ଅଭିଯୋଗ ନାହିଁ ଯେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ କୌଣସି ଏଭଳି ପ୍ରକାର ପ୍ରପର୍ଟି ଅଫେନ୍ସ କରିବାର କୌଣସି ରିପୋର୍ଟ ନାହିଁ କି ସେମିତି ଆମର କେସ୍ ହେଇନି ଆଗରୁ। କିନ୍ତୁ ବର୍ତ୍ତମାନ ଏଇଟା ପ୍ରଥମ କେସ୍ ଅଛି ଯେଉଁଥିରେ ଜଣେ ମହିଳା ସେ ତାଙ୍କର ହଜବ୍ୟାଣ୍ଡର ଟ୍ରିଟମେଣ୍ଟ ପାଇଁ ଆସିଥିଲେ, ରାସ୍ତାରେ ଯାଉଥିଲେ, ତାଙ୍କଠୁ ଏଇ ସ୍ନାଚିଂ ହେଇଛି ଆଉ ଏଇ ଅପରାଧୀ ଧରା ପଡ଼ିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।